ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖ, ବହୁତ ବଡ଼ ଖୁସି ଖବର, ଯେଉଁ କାଳିଆର ସେକେଣ୍ଡ ଫେଜ୍ରେ ଟଙ୍କା ମିଳିଯାଇଛି ଆପଣଙ୍କୁ। ଯଦି ଯାହାକୁ କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ମିଳିନି, ସେ ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଯଦି କାଳିଆ ସେକେଣ୍ଡ ଫେଜ୍ର ଟଙ୍କା ଆପଣଙ୍କର ଲିଷ୍ଟରେ ନାମ ଥିଲା ଆଉ ଟଙ୍କା ଆସିନି, ଆଉ ଯଦି ଆପଣ ମେସେଜ ଆସିଛି, ଆପଣଙ୍କୁ ଟଙ୍କା ଆସିନି, ଯଦି ଆପଣଙ୍କ ବ୍ୟାଙ୍କ ପଇସା କାଟି ଦେଉଛି, ଆପଣ କ'ଣ କରିବେ? ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ, ତାପରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଲାଇକ୍ କଲେ ଆମର ମନୋବଳ ବଢ଼ିଥାଏ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶାର ଯେଉଁ କାଳିଆ ଯୋଜନାର ଫାଷ୍ଟ ପେଜ୍ର ଟଙ୍କା, ସେକେଣ୍ଡ ପେଜ୍ର ଟଙ୍କା ଓ ଭୂମିହୀନ ଚାଷୀର ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି, ତାହେଲେ ଆପଣ କ'ଣ କରିବେ ଯଦି ଲିଷ୍ଟରେ ନାମ ଅଛି? ଦେଖନ୍ତୁ, ମୁଁ ତ ପ୍ରଥମେ କହିବି, ଯଦି ବହୁତ ଦୁଃଖ ଖବର, ଯେଉଁ ଯାହାର କାଳିଆ ଯୋଜନାର ଟଙ୍କା ଆସୁଛି, ବ୍ୟାଙ୍କ ଆପଣଙ୍କର କିଛି ଋଣ ଥିବ ଯଦି କାଟି ଦେଉଛି, ତାହେଲେ ବହୁତ ବଡ଼ ଦୁଃଖ ଖବର। ଲୋକଙ୍କର ଯେଉଁ ଆଶା ରହୁଛି କାଳିଆ ଯୋଜନା ଟଙ୍କା ପାଇଁ, ବ୍ୟାଙ୍କ କାଟି ଦେଉଛି। ଦେଖ, ସରକାର ତ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବ୍ୟାଙ୍କକୁ, କୌଣସି ଲୋକର ଯେଉଁ କାଳିଆ ଯୋଜନାର ଟଙ୍କା ଋଣ କାଟିବେ ନାହିଁ। କିନ୍ତୁ ଦେଖ ଆଗକୁ କ'ଣ ହେଉଛି। ଯଦି ଆପଣ ଋଣ ଆଣିଥିବେ, କାଟି ଦେଉଥିବେ, କିନ୍ତୁ ଆମକୁ ଯାହା ଲାଗୁଛି ସେକେଣ୍ଡ ଟାଇମ୍ ଆଉ କଟିବ ନାହିଁ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି ଲିଷ୍ଟରେ ନାମ ଅଛି, ସେକେଣ୍ଡ ଲିଷ୍ଟରେ ଆପଣଙ୍କର ଯଦି ଟଙ୍କା ଆସିନି, ଆପଣ କ'ଣ କରିବେ? ଯଦି ଆପଣ ଲିଷ୍ଟରେ ନାମ ଅଛି, ଟଙ୍କା ଆସିନି, ତାହେଲେ ଆପଣଙ୍କର କିଛି ବାଇ ମିଷ୍ଟେକ୍ ପ୍ରୋବ୍ଲେମ୍ ଯୋଗୁଁ ଆସିନି। ଆପଣ ଯାଆନ୍ତୁ ପଞ୍ଚାୟତ କି ବ୍ଲକର ନୋଡାଲ ଅଫିସରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ମିଳିଲାନି, ସେ ତୁରନ୍ତ ଆପଣଙ୍କର ପ୍ରୋବ୍ଲେମର ସଲ୍ଭ କରିଦେବେ। ଓ ମୋର ଆଶା କି ଆପଣଙ୍କୁ ଥାର୍ଡ ପେଜରେ ଆପଣଙ୍କୁ ମିଳିଯିବ, ନହେଲେ ଆପଣଙ୍କ ଏଇ ଯୋଜନାର ଯେଉଁ ସେକେଣ୍ଡ ଫେଜ୍ର ଟଙ୍କା ଟିକେ ବିଳମ୍ବରେ ଆସିପାରିବ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର କାଳିଆ ଯୋଜନାକୁ ନେଇକି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଚାଷୀ ଏହାର ବେନିଫିଟ୍ ପାଇସାରିଲେଣି। ଓଡ଼ିଶା ସରକାର ଚାହୁଁଛନ୍ତି କମ୍ ସେ କମ୍ ଓଡ଼ିଶାର ସବୁ ଚାଷୀ ଏହାର ବେନିଫିଟ୍ ପାଇବା ଦରକାର। ଦେଖନ୍ତୁ, ସେକେଣ୍ଡରେ ଆପଣ ଯଦି ମେସେଜ ଆସିଛି, ବହୁତ କମେଣ୍ଟ ଆସୁଛି ଯେ ସାର୍ ମେସେଜ ଆସିଛି, ଭାଇ ମେସେଜ ଆସିଛି, କିନ୍ତୁ ଟଙ୍କା ଆସିନି, କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ମେସେଜ ଆସିଛି, ଯଦି ଟଙ୍କା ଆସିନି, ତାହେଲେ ଆପଣ କ'ଣ କରିବେ? ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ମ୍ୟାନେଜର ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ କ'ଣ ପ୍ରୋବ୍ଲେମର ସଲ୍ଭ ସେ ତୁରନ୍ତ ଆପଣଙ୍କୁ କହିଦେବେ। ଓ ଯଦି ମୋର ତ ଆଶା, ଯଦି ଆପଣଙ୍କୁ ଜଲ୍ଦି ହିଁ ଯେଉଁ ମେସେଜ ଆସିଛି, ଟଙ୍କା ମଧ୍ୟ ଆସିଯିବ। ଯଦି ଟଙ୍କା ନ ଆସିଲେ ଆପଣଙ୍କୁ କିଛି ଟାଇମ୍ ବିଳମ୍ବ ପରେ ମଧ୍ୟ ଆପଣଙ୍କର ଟଙ୍କା ଆସିଯିବ। ଦେଖନ୍ତୁ, ଆପଣଙ୍କର ଯଦି ଆକାଉଣ୍ଟ ଡିବିଟି କରାଯାଇଛି, ତାହେଲେ ଆପଣଙ୍କର ତ ନିଶ୍ଚୟ ଟଙ୍କା ମିଳିବାଟା ମିଳିବ। ବହୁତ ମଧ୍ୟ କମେଣ୍ଟ ଆସୁଛି, ଥାର୍ଡ ପେଜ୍ କେବେ ଷ୍ଟାର୍ଟ ହେବ, ଥାର୍ଡ ପେଜ୍ର ଟଙ୍କା କେବେ ମିଳିବ? ଏହା ନେଇ ତ ସରକାର କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ଅତି ଶୀଘ୍ର ଥାର୍ଡ ପେଜ୍ର ଲିଷ୍ଟ, ଥାର୍ଡ ପେଜ୍ର ଟଙ୍କା ମଧ୍ୟ ଆସିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆମେ ଚାହୁଁଛୁ କି ପ୍ରତ୍ୟେକ ଓଡ଼ିଶାର କୃଷକ ଏହାର ବେନିଫିଟ୍ ପାଇବା ଦରକାର। କାଳିଆ ଯୋଜନାରେ ସମସ୍ତ କୃଷକ ଏହାର ବେନିଫିଟ୍ ପାଇବା ଦରକାର। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ।